ବଡ଼ ସେଲିବ୍ରିଟିମାନେ ଯେଉଁଠାକୁ ଯାଇଥାନ୍ତି, ପ୍ରଶଂସକମାନେ ସେମାନଙ୍କୁ ଭେଟି ଅଟୋଗ୍ରାଫ ନେବା ପାଇଁ ଖୁବ୍ ଭିଡ଼ ଜମାଇଥାନ୍ତି। ଏହି ପରିସ୍ଥିତିରେ ସେଲିବ୍ରିଟିଙ୍କ ସୁରକ୍ଷା ପାଇଁ ସେମାନଙ୍କ ବଡିଗାର୍ଡମାନେ ସବୁବେଳେ ତାଙ୍କ ସହିତ ପାଖେ ପାଖେ ରହିଥାନ୍ତି। ବଲିଉଡ ଅଭିନେତାମାନେ ସେମାନଙ୍କ ବଡିଗାର୍ଡଙ୍କ କାମ ପାଇଁ ତାଙ୍କୁ ଭଲ ଦରମା ଦିଅନ୍ତି। ତେବେ ଆସନ୍ତୁ ଜାଣିବା କିଛି ବଲିଉଡ ତାରକାଙ୍କ ବଡିଗାର୍ଡଙ୍କ ବିଷୟରେ ଏବଂ ଏଥିସହିତ ଜାଣିବା କାହାର ବଡିଗାର୍ଡ କେତେ ଦରମା ନିଅନ୍ତି। ବଲିଉଡର ମିଷ୍ଟର ଖାନ୍ ଶାହରୁଖ ଖାନଙ୍କ ଅଙ୍ଗରକ୍ଷୀ ହେଉଛନ୍ତି ରବି ସିଂ। ଏକ ଦଶନ୍ଧିରୁ ଅଧିକ ସମୟ ଧରି ରବି ତାଙ୍କ ସହିତ ରହିଛନ୍ତି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ସେ ବାର୍ଷିକ 2.7 କୋଟି ଟଙ୍କା ପାଇଥାନ୍ତି। ସେ ସର୍ବାଧିକ ପାରିଶ୍ରମିକ ପାଉଥିବା ବଡିଗାର୍ଡଙ୍କ ମଧ୍ୟରୁ ଜଣେ ଅଟନ୍ତି। ଦବଙ୍ଗ ହିରୋ ସଲମାନଙ୍କ ଅଙ୍ଗରକ୍ଷୀ ହେଉଛନ୍ତି ସେରା। ସେରା ଗତ 24 ବର୍ଷ ଧରି ସଲମାନଙ୍କୁ ସୁରକ୍ଷା ଦେଉଛନ୍ତି। ଏକ ୱେବସାଇଟ୍ର ରିପୋର୍ଟ ଅନୁଯାୟୀ ସଲମାନଙ୍କ ସୁରକ୍ଷା ପାଇଁ ସେରା ବାର୍ଷିକ 2 କୋଟି ଟଙ୍କା, ଅର୍ଥାତ୍ ମାସକୁ 16.50 ଲକ୍ଷ ଟଙ୍କା ନେଇଥାନ୍ତି। ଅମୀର ଖାନଙ୍କ ଅଙ୍ଗରକ୍ଷୀ ହେଉଛନ୍ତି ଯୁବରାଜ ଘୋରପଡ଼େ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଯୁବରାଜ ବାର୍ଷିକ 2 କୋଟି ଟଙ୍କା, ଅର୍ଥାତ୍ ମାସକୁ ପ୍ରାୟ 16.6 ଲକ୍ଷ ଟଙ୍କା ନେଇଥାନ୍ତି। ଅକ୍ଷୟ କୁମାରଙ୍କ ଅଙ୍ଗରକ୍ଷୀ ହେଉଛନ୍ତି ଶ୍ରେୟସ। ଅକ୍ଷୟଙ୍କ ସହ ସେ ତାଙ୍କ ପୁଅ ଆରବକୁ ମଧ୍ୟ ସୁରକ୍ଷା ଦେଇଥାନ୍ତି। ତେବେ ରିପୋର୍ଟ ଅନୁଯାୟୀ ଏଥିପାଇଁ ଅକ୍ଷୟ ବାର୍ଷିକ 1.2 କୋଟି, ଅର୍ଥାତ୍ ମାସକୁ 10 ଲକ୍ଷ ଟଙ୍କା ଦେଇଥାନ୍ତି। ଅନୁଷ୍କା ଏବଂ ବିରାଟଙ୍କ ନିରାପତ୍ତାରେ ରହିଛନ୍ତି ପ୍ରକାଶ ସିଂ ବା ସୋନୁ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସୋନୁଙ୍କ ଦରମା ପ୍ୟାକେଜ ବାର୍ଷିକ 1.2 କୋଟି ଟଙ୍କା, ଅର୍ଥାତ୍ ତାଙ୍କୁ ମାସକୁ ପ୍ରାୟ 10 ଲକ୍ଷ ଟଙ୍କା ମିଳିଥାଏ।